ଆଜିକାଲି ଅଭିନେତା ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କ ବିବାହ ଖବର ଚର୍ଚ୍ଚାରେ ରହିଛି। ଆସନ୍ତା 7ରୁ 9 ଡିସେମ୍ବର ମଧ୍ୟରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ସୱାଇ ମାଧପୁରର ସିକ୍ସ ସେନ୍ସ ଫୋର୍ଟ ବାରୁଆରାରେ ଉଭୟଙ୍କ ବିବାହ ହେବ ବୋଲି କୁହାଯାଉଛି। ପ୍ରସ୍ତୁତି ଭଲ ଚାଲିଛି କି ନାହିଁ ଦେଖିବା ପାଇଁ ଉଭୟ ପକ୍ଷ ଜୟପୁରରେ ପହଞ୍ଚିଛନ୍ତି। ଏହା ସହିତ ବଲିଉଡରୁ କେଉଁ ତାରକାଙ୍କୁ ବିବାହ ନିମନ୍ତ୍ରଣ କରାଯାଉଛି ତାହାର ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଖବର ଅନୁଯାୟୀ ସଲମାନ ଖାନଙ୍କୁ ବିବାହ ପାଇଁ ପ୍ରଥମ ନିମନ୍ତ୍ରଣ ମିଳିଛି, କିନ୍ତୁ ସେ ଏହି ବିବାହ ଉତ୍ସବରେ ଯୋଗ ଦେବେ ନାହିଁ। କ୍ୟାଟ୍ରିନା ନ୍ୟୁୟର୍କର ନିର୍ଦ୍ଦେଶକ ଏବଂ ଏକ୍ ଥା ଟାଇଗର ନିର୍ଦ୍ଦେଶକ କବୀର ଖାନଙ୍କ ଅତି ନିକଟତର ବୋଲି କୁହାଯାଏ। ସେ ତାଙ୍କ ପରିବାରକୁ ତାଙ୍କ ପରିବାର ବୋଲି ଭାବନ୍ତି। ଖବର ମୁତାବକ କ୍ୟାଟ୍ଙ୍କ ନିର୍ବନ୍ଧ ସମାରୋହ କବୀରଙ୍କ ଘରେ ଥିବାରୁ ସଲମାନ ଯୋଗ ଦେଇନଥିଲେ। ଟ୍ୟୁବଲାଇଟ୍ ଫିଲ୍ମ ପରେ କବୀର ଖାନ ଏବଂ ସଲମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇସାରିଛି। କବୀର ଏବଂ ମିନି ମଥୁରଙ୍କ ଉପସ୍ଥିତି ଯୋଗୁଁ ସଲମାନ କ୍ୟାଟ୍ଙ୍କ ବିବାହରେ ଯୋଗ ନ ଦେବାର କାରଣ କୁହାଯାଇଛି। ସଲମାନଙ୍କ ପୁରା ପରିବାର ସହିତ କ୍ୟାଟ୍ରିନାଙ୍କର ବହୁତ ଭଲ ସମ୍ପର୍କ ଅଛି, ତେଣୁ ତାଙ୍କୁ ପ୍ରଥମେ ବିବାହ କାର୍ଯ୍ୟକ୍ରମକୁ ଡକାଯାଇଛି। ଏହା ପୂର୍ବରୁ ଡିସେମ୍ବର ପ୍ରଥମ ସପ୍ତାହରେ କ୍ୟାଟ୍ରିନାଙ୍କ ବିବାହ ଯୋଗୁଁ ସଲମାନ ଟାଇଗର 3ର ସୁଟିଂ ତାରିଖ ଘୁଞ୍ଚାଇଛନ୍ତି। ଟାଇଗର 3 ଫିଲ୍ମରେ ସଲମାନ ଏବଂ କ୍ୟାଟ୍ରିନାକୁ ଏକାଠି ଦେଖିବାକୁ ମିଳିବ। Bureau report, Abhay news Odisha.